ବିଷମକଟକ, ତାରିଖ 16 ଜୁଲାଇ 2023 ରବିବାର ନିର୍ମାଳ ଟ୍ରଷ୍ଟ ଗୁଣପୁର ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଲ ହିଞ୍ଜିଳିକାଟୁଙ୍କ ସୀମିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଅଭିମୁଖେ ପ୍ରକ୍ରିୟାକରଣ ବିଷମକଟକଠାରେ ଆୟୋଜନ କରାଯାଇଛି। ଉକ୍ତ ଶିବିରକୁ ଅଖିଳ ଭାରତ ସନ୍ତ ସମିତି ଓଡ଼ିଆ ସଂଗଠନ ମନ୍ତ୍ରୀ ସ୍ୱାମୀ ବିବେକାନନ୍ଦ ଗିରିଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଡି ଶିବପ୍ରସାଦ, ବରିଷ୍ଠ ସମାଜସେବୀ, ସମ୍ମାନିତ ଅତିଥି ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ବ୍ଲକ ଭାଇସ୍ ଚେୟାରମ୍ୟାନ୍, ସମ୍ମାନିତ ଅତିଥି ଶ୍ରୀ ଅନିଲ କୁମାର ସାହୁ, ସମାଜସେବୀ ଓ ବିଷମକଟକ ବଜରଙ୍ଗ ଦଳର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 220 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା ଏବଂ 35 ଜଣଙ୍କୁ ଚଷମା ଦିଆଗଲା ଓ 60 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ ଆଜି 60 ଜଣ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। 21 ଜଣଙ୍କର ରେଟିନା ଚେକ୍ ଅପ୍ କରାଗଲା। ଶଙ୍କର ଚକ୍ଷୁ ଚିକିତ୍ସାଳୟର past Shri Nalinikanta Raut, camp manager Shri Sagar Prusty ଓ ଶ୍ରୀ ସୁକେଶ ପାଣିଗ୍ରାହୀ, ଚିଫ୍ ଅଫ୍ ଅପ୍ଟୋମେଟ୍ରିଷ୍ଟ ଶ୍ରୀ ସୁକେଶ ପାଣିଗ୍ରାହୀ, ଶ୍ରୀ ଅମ୍ବର ଅଲି, ଶ୍ରୀ ମୁଖୀ ସେଠୀ, ଚକ୍ଷୁ ଟେକ୍ନିସିଆନ୍ ଶ୍ରୀ ରଘୁନାଥ ପାଢ଼ୀ ଶିବିରକୁ ପରିଚାଳନା କରିଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।